କେତେ ଅସୁବିଧା ହେଉଛି କରେଣ୍ଟ ବିନା?
ଆଜ୍ଞା, କେତେ ଅସୁବିଧା ହେଉଛି ଆଜ୍ଞା, ନାଇଁ ନଥିବାର। ଏଠି ଅନ୍ଧାରରେ କିନି ଏ 500 ଷେଣ୍ଢ ଅଛନ୍ତି ଏଠି। କ'ଣ ଯାହା ହେଉଛି ଦଳା ଚକଟା ହିସାବ ବାହାରେ। କରେଣ୍ଟ ତାଙ୍କ ମନ ଦିଅରେ ଦେଉଛନ୍ତି, ଆସୁଛି ଯାଉଛି, କେହି କହିବାକୁ ନାହିଁ। ଯିଏ କହିବ ଏଠି ତାଙ୍କର ସାଙ୍ଗେ ସାଙ୍ଗେ କ'ଣ ଆରେଷ୍ଟ କରିଦେବେ, ଅନ୍ୟ କ'ଣ ଡିପାର୍ଟମେଣ୍ଟ ହେଇଯାଇଛି। ସରକାର ଆମେ ମାମି ଚାଲିଛୁ କୋଭିଡ଼ କଟକଣା, ଯିଏ କହିବ ସେ ଆରେଷ୍ଟ ହେବ। କ'ଣ ଆମେ କହିବୁ କାହିଁକି?
ମାନେ ବିନା କରେଣ୍ଟର ପାଣି ପାଇପାରୁଛନ୍ତି?
ଆସୁନି, ପାଣି ଆସୁନି।
ତେବେ ମନ୍ଦିର ଚାରିପାଖ ଯୋଉ ଲାଇଟ୍ ସବୁ ଲାଗିଛି ସେ
କିଛି ନାହିଁ, ନା ନା, ସେ ଜଳୁନି, ସେ ଜଳୁନି।
କେତେ ଅନ୍ଧାର ରହୁଛନ୍ତି?
ଏ ଆଜ୍ଞା, ସେଇଟା ଅନ୍ଧାର। ଆପଣ କେବେ ଆସନ୍ତି ଏଠି କୌଣସି ବିଡ଼ିଆ ପାଇବାରେ, ରାତିରେ ଆସିବେ, ଲାଇଟ୍ ବିନା ଲାଇଟ୍ ଦେଖିନି ଦେଖିବେ କେତେଟା ଷେଣ୍ଢ ସେ ଝୁଣ୍ଟି ଝୁଣ୍ଟିକି ଯାଉଛନ୍ତି।
ଭଦ୍ରକ ଜିଲ୍ଲା ଆରଡ଼ିର ଶୈବପୀଠରେ କରେଣ୍ଟ ନଥିବାରୁ ଚାରିଟି ପଞ୍ଚାୟତର ଲୋକମାନେ ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଛି। ଅନ୍ଲାଇନ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ଜଳ ସଙ୍କଟ ମଧ୍ୟ ଦେଖାଦେଉଛି। କରେଣ୍ଟ ନଥିବାରୁ ଚିନ୍ତାର କାରଣ ପାଲଟିଛି ଆଖଣ୍ଡଳମଣିଙ୍କ ସେବା ପୂଜା। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ରାତିରେ କରେଣ୍ଟ ନଥିବାରୁ ସାପ, ବେଙ୍ଗ ଆଦିଙ୍କର ଭୟ ମଧ୍ୟ ଘାରିଛି।
ବିନା କରେଣ୍ଟରେ ତ କରେଣ୍ଟ ନାହିଁ ତ ମାସ ମାସ ଧରିକି 3 ଦିନ 4 ଦିନ କରେଣ୍ଟ ରହୁଛି, ପୁଣି ଯାଉଛି। କିନ୍ତୁ କରେଣ୍ଟ ନାହିଁ ଆରଡ଼ିରେ କହିଲେ ଚଳେ। କେହି ଆସିକି ଦେଖୁନାହାନ୍ତି, କେହି ବି ଇଆଡ଼େ ଦୁଃଖ ବୁଝୁନାହାନ୍ତି।
ମାନେ ଆପଣ ମାନେ କାହାକୁ ଜଣେଇଛନ୍ତି, ପ୍ରଶାସନ ଅଧିକାରୀ ନା କାହାକୁ?
ଜଣା ହେଉଛି, ଏଇ ଯିବ କରେଣ୍ଟ, ଏଇ ଆସିବ କରେଣ୍ଟ, ଖାଲି ଏଇଆ କହୁଛନ୍ତି।
ଛୁଆମାନେ ଅନଲାଇନରେ ଯୋଉ ପାଠ ପଢୁଛନ୍ତି, କେମିତି କ'ଣ?
ସେମାନେ ବାଧ୍ୟ ହେଇକି ଆଉ ନାହିଁ, ଅନଲାଇନ୍ ନାହିଁ ପାଠ। ଯେଉଁ ଟାଇମ୍ ଗଲା ପରେ କେତେବେଳେ ଆସୁନାହିଁ ତ ଆଉ କରେଣ୍ଟ ଆସିଲେ ସିନା ଅନଲାଇନ୍ରେ ପଢ଼ିବେ। ଆସନ୍ତୁ, ଦେଖନ୍ତୁ, ତାଙ୍କ ଏସି ବା ତାଙ୍କ ଇଞ୍ଜିନିୟର ଆସିକି ଦେଖନ୍ତୁ ଆଖଣ୍ଡଳମଣି ପୀଠରେ କେମିତିକା ଅବ୍ୟବସ୍ଥା ହେଇଛି। ସେ ଆସିକି ଦେଖନ୍ତୁ ଟିକେ, କେତେବେଳେ କରେଣ୍ଟ ନାହିଁ। ଆଉ ପଇସାଟା ଦିଅ, ପଇସାଟା ନେବେ। ଯେଉଁ ରହିଲେ ସେମାନେ କହୁଛନ୍ତି ଆଗତୁରିଆ ପଇସାଟା ଦିଅ।
ଚାରିପାଖ ଯୋଉ ମାନେ କରେଣ୍ଟ ଲାଗିଛି?
କିଛି କରେଣ୍ଟ ତ ରହୁନି, ଆଉ ଚାରି ପାଖ କ'ଣ, ଗୋଟେ ପାଖ କ'ଣ, କରେଣ୍ଟ ନାହିଁ।
ତେଣୁ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଇ ବିଭାଗୀୟ ଅଧିକାରୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିଛି ଦୟା ପାଇକି ଯଦି ଏ ଅନ୍ଧାର ଦୂରମୁକ୍ତ କରିବେ, ଆମେ ପଣ୍ଡାମାନେ ବା ୟାର ଅଞ୍ଚଳମାନେ ବା ଆସୁଥିବା ପାଖ ଆଖ ଗାଁ ମାନେ ବହୁତ ଖୁସି ହେବେ। ଟିକେ ଦୟାକରି ଟିକେ ଅନ୍ଧାରରୁ ଆମକୁ ମୁକ୍ତ କରନ୍ତୁ।